ଭୟାବହ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା କୋଣାର୍କ ଚାରିଛକ ବ୍ରହ୍ମଗୁଣ୍ଡିରେ ଥିବା ବାଣ ଗୋଦାମରେ ନିଆଁ ଲାଗିଛି। ପ୍ରଚଣ୍ଡ ବିସ୍ଫୋରଣ ସହ ଜଳୁଛି ବାଣ ଗୋଦାମ। ନିଆଁକୁ ଆୟତ୍ତ କରିବା ପାଇଁ 5ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଗ୍ନିକାଣ୍ଡ ଏବଂ ବିସ୍ଫୋରଣରେ ମୃତାହତ ନେଇ ଏଯାଏଁ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜୟ ପତି ଯୋଡ଼ି ହୋଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସଞ୍ଜୟ, କଣ ବର୍ତ୍ତମାନ ସେଠାକାର ସ୍ଥିତି? ନିଆଁକୁ ଆୟତ୍ତ କରାଗଲାଣି କି?
ନିଶ୍ଚିତ ଭାବେ ନିଆଁ ଯେହେତୁ ଆୟତ୍ତ ହେଇଛି, କିନ୍ତୁ ଘଟଣାସ୍ଥଳରେ ପରିସ୍ଥିତି ଭୟାବହ ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜିର ଯୋଉ ଭୟାବହ ଯେଉଁଭଳି ବିସ୍ଫୋରଣ ଘଟିଲା, ଘଟଣା ଘଟିଲା, ୟାକୁ ନେଇକରି ଅନେକ ପ୍ରଶ୍ନବାଚୀ ସ୍ଥାନୀୟ ଲୋକମାନଙ୍କ ଭିତରେ ସୃଷ୍ଟି ହେଇଛି। କାରଣ ଯେଉଁ ବାଣ ଗୋଦାମରେ ନିଆଁ ଲାଗିଛି ତା ନାଁ ହଉଛି ଜୟଗୁରୁ ବାଣ ଗୋଦାମ। ତାର ଯିଏ ଓନର ହଉଛନ୍ତି ବାଇଧର ନାୟକ, ତାଙ୍କ ଘର ହଉଛି ବ୍ରହ୍ମକୁଣ୍ଡି। ଚାରିଛକ ଫାଣ୍ଡି ଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଏହି ବାଣ ଗୋଦାମ। ତ ପ୍ରଶ୍ନ ଉଠୁଛି, ସେମାନଙ୍କ ପାଖେ ପରମିଶନ ଥିଲା କି ନାହିଁ, ଅଗ୍ନିଶମ ବିଭାଗର ପରମିଶନ, ଏତେ ପରିମାଣ ବାଣ ରଖିବାକୁ ପରମିଶନ ଥିଲା କି ନାହିଁ? ଯାହା ସୂଚନା ମିଳୁଛି ପ୍ରାୟ
ସଞ୍ଜୟ, କେତେ ପରିମାଣର ଗଚ୍ଛିତ ରଖିଥିଲେ ସେମାନେ ବାଣ, ସେ ସମ୍ପର୍କରେ କିଛି ସୂଚନା ଆସିଲାଣି କି?
ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ଯାହା ସୂଚନା ମିଳୁଛି, ପ୍ରାୟତଃ 30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବାଣ ଷ୍ଟକ୍ ଥିଲା ଯାହାକି ସେ ଯୋଉ ଗୋଦାମରେ ନିଆଁ ଲାଗିଛି। କଥା ହେଉଛି, ଯେତେବେଳେ ଆଜି ଅଗ୍ନିକାଣ୍ଡ ଘଟିଲା ସେତେବେଳେ ବାଣୁଆ ମାନେ ମଧ୍ୟ ବାଣ ତିଆରି କରୁଥିଲେ। ଏକ ବାଣ ବିସ୍ଫୋରଣ କରି ଅଗ୍ନିକାଣ୍ଡ ଘଟିଥିଲା। ଏକ ବାଣ ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା, ବାଣ ଗୋଦାମରେ ନିଆଁ ଲାଗିଯାଇଥିଲା। ଯେହେତୁ ଲକଡାଉନ ସଟଡାଉନ ଚାଲିଛି, କରୋନା କଟକଣା ଚାଲିଛି, ବାଣ ବିକ୍ରି ପରିମାଣ କମ ରହିଛି, ତେଣୁ ଏ ଯୋଉ ବାଣୁଆ ଯାହାର ନିଆଁ ଲାଗିଛି ସେ ମଧ୍ୟ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବାଣୁଆ। ବିଭିନ୍ନ ପ୍ରତିଯୋଗିତାରେ ସେ ଭାଗ ନେଇଥାନ୍ତି, ବିବାହ ବ୍ରତରେ ବାଣ ଯୋଗେଇଥାନ୍ତି। ତେବେ ମୂଳ କଥା ହଉଛି, ତାଙ୍କ ପାଖେ କିଭଳି ଭାବେ କେତେ ପରିମାଣର ବିସ୍ଫୋରକ ଦ୍ରବ୍ୟ ରଖିବାର ତାଙ୍କ ପାଖେ କି ପରମିଶନ ଅଛି, ଥାନା ଠାରୁ କେତେ କମ ଦୂରରେ କେମିତି ଏଭଳି ବାଣ କାରଖାନା ପାଇଁ ଅନୁମତି ଦିଆଯାଇଛି।
ଆଚ୍ଛା ସଞ୍ଜୟ, ଆପଣ କହିଲେ କି ବିସ୍ଫୋରଣ ସମୟରେ ସେମାନେ ବାଣ ଗୋଦାମରେ କିଛି ଲୋକ ଉପସ୍ଥିତ ଥିଲେ କି?
ହଁ, ନିଶ୍ଚିତ ଭାବେ ଯାହା ବାଣ ଗୋଦାମ ନିକଟରେ ଏକ ପଡିଆ ଥିଲା, ଯୋଉଠି ପଡିଆରେ ସେମାନେ କାମ କରୁଥିଲେ।
ହଁ,
ବାଣ ଲାଗିବା କ୍ଷଣି ତତ୍କ୍ଷଣାତ୍ ସେମାନେ ସେଠାରୁ ସ୍ଥାନ ଛାଡି ଚାଲି ଯାଇଛନ୍ତି। କ୍ଷୟକ୍ଷତିର ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। କିନ୍ତୁ ଯାହା ବିସ୍ଫୋରଣ ଦ୍ୱାରା ଯୋଉ ବାଣୁଆଙ୍କ ଘରଟି ସମ୍ପୂର୍ଣ୍ଣ ଧୂଳି ଧ୍ୱଂସ ହେଇଯାଇଛି ଏବଂ ପାଖପାଖ ଆଖପାଖ ଘର ଅନେକ ଘର, 3-4ଟି ଘର ନଷ୍ଟ ହେଇଛି, ପାଚିରି ଭାଙ୍ଗିଛି। କିନ୍ତୁ ବାସ୍ତବରେ କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ଏପର୍ଯ୍ୟନ୍ତ ତାର ପ୍ରକୃତ ତଥ୍ୟ ପଦାକୁ ଆସିନି। କିନ୍ତୁ ଯାହା ଘଟଣା ଜଣାଉଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ଚାରିଛକ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଗୋଟେ କଥା କୁହାଯାଇପାରେ, ପୁରୀ ଜିଲ୍ଲାର ଗୋପ କୁହନ୍ତୁ, ନୟାହାଟ କୁହନ୍ତୁ, କାକଟପୁର, ବାଜପୁର କୁହନ୍ତୁ, ଅନେକ ସ୍ଥାନରେ ବେଆଇନ ବାଣ ତିଆରି ଚାଲୁଛି ଏବଂ ଅନେକ ସମୟରେ ଏଭଳି ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ତା ଦେହରେ ପୋଲିସ ପ୍ରଶାସନ କିଛି ଚେତୁନାହିଁ, ଅଗ୍ନିଶମ ବିଭାଗ କିଛି ଚେତୁନାହିଁ, ସ୍ଥାନୀୟ ପ୍ରଶାସନ ମଧ୍ୟ କିଛି ଚେତୁନାହିଁ।
ଆଚ୍ଛା ସଞ୍ଜୟ, ଏହି ବାଣ ଗୋଦାମର ମାଲିକ ବର୍ତ୍ତମାନ କେଉଁଠି ଏବଂ ଲାଇସେନ୍ସ ଥିଲା କି ନାହିଁ?
ଯାହା ଏପର୍ଯ୍ୟନ୍ତ ଯେହେତୁ ପୋଲିସ ଯାଞ୍ଚ କରୁଛି, ପୋଲିସ ଏପର୍ଯ୍ୟନ୍ତ କୌଣସି ମନ୍ତବ୍ୟ ଦେଇନାହିଁ ଲାଇସେନ୍ସ ତାଙ୍କର ଥିଲା କି ନାହିଁ। କିନ୍ତୁ ଦୀର୍ଘ ବର୍ଷ ଧରି ସେ ଗୋଦାମ ଚଳାଇ ଆସୁଥିଲେ, ବାଣ ତିଆରି କରି ଆସୁଥିଲେ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବାଣ ପ୍ରତିଯୋଗିତାରେ ଭାଗ ନେଉଥିଲେ। ତା ସହିତ ଯୋଉ ବିବାହ ବ୍ରତରେ ବାଣ ଯାହାର ଆବଶ୍ୟକ ହୁଏ, ବ୍ୟବସାୟୀ ମାନେ ସେମାନେ ତାଙ୍କଠାରୁ କିଣିକି ନିଅନ୍ତି। ଏଠି ଯାଞ୍ଚ କରିବାର ବିଷୟ, ତାଙ୍କ ପାଖେ ପ୍ରକୃତରେ କିଭଳି ଲାଇସେନ୍ସ ଥିଲା, କେତେ ପରିମାଣର ବିସ୍ଫୋରକ ଦ୍ରବ୍ୟ ରଖିବାର ଲାଇସେନ୍ସ ଥିଲା ଏବଂ କେତେ ପରିମାଣ ରଖିଥିଲେ। କାରଣ 2 ଘଣ୍ଟା ଧରି ବାଣ ଫୁଟିଥିଲା ଏବଂ ଲୋକ ଆଖପାଖର ଗାଁ ଗଣ୍ଡା ଲୋକେ ପ୍ରାୟତଃ ଯାହା ଜଣାପଡୁଛି 3-4 କିଲୋମିଟର 5 କିଲୋମିଟର ମଧ୍ୟ ଶବ୍ଦ ଶୁଣାଯାଇଛି। ଅତ୍ୟନ୍ତ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଥିଲା, ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଇଥିଲା। ଗୋଟିଏ କଥା କୁହାଯାଇପାରେ ଯେ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ, 5ଟି ଦମକଳ ଗାଡି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛନ୍ତି, ବିସ୍ଫୋରଣକୁ ଆୟତ୍ତ କରିଛନ୍ତି।
ସଞ୍ଜୟ, ଟିକେ ସ୍ପଷ୍ଟ କରନ୍ତୁ, ବାଣ ଗୋଦାମ ଭିତରେ କେତେ ଲୋକ ବାଣ ଭିଡୁଥିଲେ?
ସ୍ଥାନୀୟ ଲୋକମାନେ ନାଇଁ, ବାଣ ଗୋଦାମରେ କେହି ବାଣ ଭିଡୁ ନଥିଲେ। ବାଣ ଯୋଉମାନେ ଭିଡନ୍ତି ସେମାନେ ତ ବାଣ ଗୋଦାମ ନିକଟରେ ଥିବା ଏକ ଆମ୍ବ ବଗିଚା, ଯୋଉଠି ଗଛ ତଳେ ସେମାନେ ପଡିଆରେ ଭିଡନ୍ତି। କିନ୍ତୁ ପଡିଆରେ ଭିଡୁଥିବା ବେଳେ ଗୋଟେ ବାଣ ଫୁଟିକି ସେ ଗୋଦାମକୁ ଲାଗିଥିଲା। ତେଣୁ ତାପରେ ଅଗ୍ନିକାଣ୍ଡ ହେଇଥିଲା, ଯୋଉଠିକି ବାଣ ଗୋଦାମ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା, ଧୂଳିସାତ ହେଇଯାଇଥିଲା।
ଆଚ୍ଛା, ବର୍ତ୍ତମାନ ଆମେ କହିବା କି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି?
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହୋଇଛି। ବର୍ତ୍ତମାନ ଯାହା ଘଟଣାସ୍ଥଳରେ ନିମାପଡ଼ା ପୋଲିସ, ନିମାପଡ଼ା SDPO, ସ୍ଥାନୀୟ ପ୍ରଶାସନ ସମସ୍ତେ ପହଞ୍ଚିଛନ୍ତି, ଘଟଣାର ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ବାଣ ମାଲିକ ବା ଯୋଉ ଗୋଦାମର ମାଲିକଙ୍କର ମଧ୍ୟ କେଉଁଠି ଅଛନ୍ତି ତାର ମଧ୍ୟ ଜଣାପଡିନାହିଁ। ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଛି, ତାଙ୍କର କାଗଜପତ୍ର ଯାଞ୍ଚ କରୁଛି ଏବଂ ଏ ମୁହୂର୍ତ୍ତରେ ପୋଲିସ ବର୍ତ୍ତମାନ ତଦନ୍ତ ପରେ ଯାହା ସୂଚନା ମିଳିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଓକେ, ଧନ୍ୟବାଦ। ସଞ୍ଜୟ ପତି ଥିଲେ ଆମର କୋଣାର୍କ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ କ୍ଷୟକ୍ଷତି ଯଦିଓ ସ୍ପଷ୍ଟ କରାଯାଇ ନାହିଁ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।